ଆଜି ହେଉଛି ଦୁର୍ଲଭ ନାଗାର୍ଜୁନ ବେଶ ଏବଂ ଶୃଙ୍ଗାର ଆରମ୍ଭ ହୋଇଯାଇଛି। ସେପଟେ ଭକ୍ତ ଦର୍ଶନ କରିପାରୁନାହିଁ ଆଜି ମହାପ୍ରଭୁଙ୍କୁ, ସେଥିପାଇଁ ଭକ୍ତ ମନ ମଧ୍ୟ ବିକଳ ହେଉଛି ମହାପ୍ରଭୁଙ୍କୁ ଟିକେ ଦେଖିବା ପାଇଁ। କିନ୍ତୁ ମହାମାରୀ ପାଇଁ ସେ ସବୁରୁ ଆମେ ସମସ୍ତେ ଆଜି ବଞ୍ଚିତ ରହିଛେ। କିନ୍ତୁ ଆମେ ଆପଣଙ୍କୁ ପୁରୀର ସେ ଦୁର୍ଲଭ ପରିବେଶ ଦେଖେଇବୁ, ସେଇ ଅଦ୍ଭୁତ ପରିବେଶ ଦେଖେଇବୁ ଯେ କିଭଳି ଭାବରେ ସେଠାରେ ପରିବେଶ ରହିଛି। ଆରମ୍ଭ କରିବା ଆମର ସ୍ୱତନ୍ତ୍ର ଉପସ୍ଥାପନା। ଆମର ସ୍ୱତନ୍ତ୍ର ଉପସ୍ଥାପନାରେ ଆମ ସହିତ ଦୁଇ ଜଣ ଅତିଥି ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ରହିଛନ୍ତି ମୋ ସହଯୋଗୀ ସୁଶାନ୍ତ ବିଷୋଇ ଏବଂ ଆମ ସହିତ ରହିଛନ୍ତି ଜ୍ୟୋତିର୍ବିଦ ଡକ୍ଟର ନିରଞ୍ଜନ ମହାପାତ୍ର ଏବଂ ଆମ ସହିତ ରହିଛନ୍ତି ଶରଣାରବିନ୍ଦ, ଯିଏକି ଜଗନ୍ନାଥଙ୍କ ଉପରେ ଅନେକ ଗବେଷଣା ମଧ୍ୟ କରନ୍ତି ଏବଂ ଜଗନ୍ନାଥଙ୍କୁ ମଧ୍ୟ ଖୁବ୍ ଭଲ ପାଆନ୍ତି। ସେ ବହୁତ ବଡ଼ ଭକ୍ତ ମଧ୍ୟ ଜଗନ୍ନାଥଙ୍କର। ଆପଣ ଦୁଇ ଜଣଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ସୁଶାନ୍ତ, ଆଜି ଦୁର୍ଲଭ ନାଗାର୍ଜୁନ ବେଶ ଯାହାକି 25 ବର୍ଷ ପରେ ପଡ଼ିଛି, କିନ୍ତୁ ଦୁଃଖର କଥା ଯେ ଆମେ କେହି ବି ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ଏ ନାଗା ବେଶରେ ବା ଏ ବୀର ବେଶରେ ଦର୍ଶନ କରିପାରୁନାହିଁ।
ନିଶ୍ଚିତ ପକ୍ଷେ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି ସୁପ୍ରିୟା, ଯେ ଆପଣ କହିଲେ ଯେ ଭକ୍ତ ଦର୍ଶନ କରିପାରୁନାହାନ୍ତି, କିନ୍ତୁ ଆମେ 2-3 ଘଣ୍ଟା ଧରି ଆମେ ଆଲୋଚନା କରୁଥିଲେ ବା ଅବଲୋକନ କରୁଥିଲେ, ଯେତିକି ଭକ୍ତ ହୋଇଥିଲେ ବା ସେଠି ଯେଉଁମାନେ ବେଶ ସାମଗ୍ରୀର ପଟୁଆରରେ ଶୋଭାଯାତ୍ରାରେ ସାମିଲ ହେଇଥିଲେ, ବୋଧହୁଏ ଅନୁଭବ ହେଉଥିଲା ସେମାନେ ଅତ୍ୟନ୍ତ ଆନନ୍ଦିତ। ଆଜି ମହାପ୍ରଭୁ ଦୁର୍ଲଭ ନାଗାର୍ଜୁନ ବେଶରେ ଶୃଙ୍ଗାର ହେଉଛନ୍ତି। କୁହାଯାଏ ଜଳପ୍ରିୟ ଆଶୁତୋଷ, ଶୃଙ୍ଗାର ପ୍ରିୟ ବିଷ୍ଣୁ। ଭଗବାନ ବିଷ୍ଣୁ, ଭଗବାନ ଜଗନ୍ନାଥ ଶୃଙ୍ଗାର ହେବାକୁ ଭଲ ପାଆନ୍ତି। ବୋଧହୁଏ ଆଜି ସେଇ ନାଗାର୍ଜୁନ ବେଶରେ ଶୃଙ୍ଗାର ହେଇକି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତେ। ସିଏ ତ ଦର୍ଶନ ଦେଉଛନ୍ତି, କିନ୍ତୁ ମହାମାରୀ କରୋନା କଟକଣା ପାଇଁ ଭକ୍ତ ଆଉ ଭଗବାନ ଭିତରେ ପାଚେରୀ ହେଇକି ଛିଡ଼ା ହେଇଛି। ତେବେ କାହିଁକି ଏ ବେଶ ଦୁର୍ଲଭ, ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆମର ପ୍ରବଚକ ବା ପଣ୍ଡିତ ଆମର ଡକ୍ଟର ମହାପାତ୍ର, ଆମର ନିରଞ୍ଜନ ମହାପାତ୍ର ଅଛନ୍ତି, ତାଙ୍କଠୁ ଜାଣିବା।
ମହାପାତ୍ର ଆମ ସହିତ ରହିଛନ୍ତି।
ଶରଣାରବିନ୍ଦ ଅଛନ୍ତି, ତାଙ୍କଠୁ ଜାଣିବା। ତେବେ ପ୍ରଥମେ ମୁଁ ଡକ୍ଟର ନିରଞ୍ଜନ ମହାପାତ୍ରଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। କୁହନ୍ତୁ, ପ୍ରକୃତରେ ବେଶ କାହିଁକି ଦୁର୍ଲଭ?
ପ୍ରଥମତଃ ଆପଣ କହିଲେ ଯେ ନମସ୍କାର ପ୍ରିୟ ଭାନୁ, ବାରିଧାରା ପ୍ରିୟ ଶିବ, ଭୂଷଣ ପ୍ରିୟ ହେଉଛନ୍ତି ବିଷ୍ଣୁ। ଅର୍ଥାତ୍ ଯେ ଜଗଦୀଶ୍ୱର, ଯେ ଜଗତର କର୍ତ୍ତା, ଯେ ହେଉଛନ୍ତି ଆଦି ଅନନ୍ତ ଅରୂପ ଏବଂ ଯେ ହେଉଛନ୍ତି ନିର୍ଗୁଣ ନିରୁପମ ଏବଂ ସର୍ବ ଅନ୍ତର୍ବାସୀ, ସେ ସଦା ସର୍ବଦା ବେଶଭୂଷାକୁ ପରିଧାନ କରନ୍ତି। ଓଡ଼ିଶାର କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଜଗତର ନାଥ ଜଗନ୍ନାଥ ଯେ ଓଡ଼ିଶାରେ ବିଦ୍ୟମାନ ରହିଛନ୍ତି, କହନ୍ତି ଭାରତ ସରସେ ପୃଥିବୀ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଉତ୍କଳରେ ନେତା ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏ ଜଗଦୀଶ୍ୱର 24 ବେଶ ହୁଅନ୍ତି। ଅର୍ଥାତ୍ ଆମେ ଯେମିତି ବଞ୍ଚିବା ପାଇଁ, ଗୋଟିଏ ବ୍ୟକ୍ତି ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ନିର୍ଭର କରେ, ଠିକ୍ ସେଇଭଳି ଭାବରେ ଯଥା ଦେହେ ତଥା ଦେବେ ମାନବୀୟ ଲୀଳା କରୁଥିବା ପ୍ରଭୁ ଜଗତର ନାଥ ଜଗନ୍ନାଥ ଯିଏ ଜଗଦୀଶ୍ୱର, ସେ 24ଟି ବେଶ ହୁଅନ୍ତି, ଅର୍ଥାତ୍ ଶୃଙ୍ଗାର ହୁଅନ୍ତି। ତନ୍ମଧ୍ୟରୁ ନାଗାର୍ଜୁନ ବେଶ ହେଉଛି ଅନ୍ୟତମ। ଆମେ ଦେଖିବା ଯେ ଯେଉଁ କାର୍ତ୍ତିକ ମାସ, ପୁଣ୍ୟ କାର୍ତ୍ତିକ ମାସ, ଆକା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ ମୋର, ଆମେ ଡଙ୍ଗା ଭସେଇବା ବେଳେ କାର୍ତ୍ତିକ ପୂର୍ଣ୍ଣିମା ଦିନ, ରାସ ପୂର୍ଣ୍ଣିମା ଦିନ ଏଇ ଉକ୍ତିଟି ପଢ଼ି ଆମେ ଆମର ଉତ୍କଳର ଗୌରବ ମହିମାକୁ ଆମେ ବଖାଣିଥାଉ। ଠିକ୍ ସେଇଭଳି ଭାବରେ ଯେଉଁ ବର୍ଷ ପଞ୍ଚୁକ 5 ଦିନ ପଡ଼େ, ଆମେ ପଞ୍ଚୁକ 5 ଦିନ ବା ଭୀଷ୍ମ ପଞ୍ଚକ କହୁ। କିନ୍ତୁ ଏଇ ନାଗାର୍ଜୁନ ବେଶ, ଆଜିର ଯେଉଁ ଭବ୍ୟ ବେଶ, ଏ ବେଶଟି ହେଉଛି ଯେଉଁ ବର୍ଷ ପଞ୍ଚୁକ 6 ଦିନ ପଡ଼େ, ଅର୍ଥାତ୍ 5 ଦିନ ପରିବର୍ତ୍ତେ 6 ଦିନ ପଡ଼େ, ଗୋଟିଏ ତିଥି କ୍ଷୟ ଯାଏ, ସେଇ ଯେଉଁ ତିଥିଟି କ୍ଷୟ ଯାଏ ତା ଏକାଦଶୀ ହେଉ ଦ୍ୱାଦଶୀ ହେଉ, ଆଜି ଦ୍ୱାଦଶୀ କ୍ଷୟ ହୋଇଛି। ତେଣୁକରି ଆଜିର ତିଥିରେ ପରମ ବ୍ରହ୍ମ, ପରମ ନାୟକ, ପରମେଶ୍ୱର ଯେ ହେଉଛନ୍ତି ସଚ୍ଚିତ ଆନନ୍ଦ ସ୍ୱରୂପ, ଯେ କରୁଣାମୟ, ଯେ ହେଉଛନ୍ତି ପ୍ରେମର ସଦା ସର୍ବଦା ଦାସ, ଭକ୍ତର ଦାସ ଯିଏ, ସେ ଆଜି ଯେଉଁ ଦୁର୍ଲଭ ବେଶ ଗ୍ରହଣ କରିବେ ବା ଗ୍ରହଣ କରୁଛନ୍ତି। ଆଜି ଯଦି ବା ଭକ୍ତମାନଙ୍କର ସମାଗମ ନାହିଁ, ଆଜି ଭକ୍ତ ଭଗବାନଙ୍କର ମିଳନ ନାହିଁ, ଆଜି ଯେଉଁ ଦୁର୍ଲଭ ବେଶ ହେବେ। ସେ ବେଶ ହେଉଛି ନାଗାର୍ଜୁନ ବେଶ।
ଡକ୍ଟର ମହାପାତ୍ର, ଟିକେ ଅଟକେଇବା ପାଇଁ ଚାହିଁବେ ଆପଣଙ୍କୁ। ଯେତେବେଳେ 25 ବର୍ଷ ପରେ ଦୁର୍ଲଭ ବେଶ ପଡ଼ିଛି, ଆପଣଙ୍କର ବି ଟିକେ ତ ମନ ଦୁଃଖ ହେଉଥିବ ଯେ ମୁଁ ଦେଖିପାରିଥାନ୍ତି ସେ ଦୁର୍ଲଭ ବେଶକୁ, କିନ୍ତୁ ଆପଣ ଦେଖିପାରୁନାହାନ୍ତି।
ନିଶ୍ଚିତ ମାତ୍ରାରେ, କାରଣ ଭକ୍ତ ଆଉ ଭଗବାନ ଯେତେବେଳେ ପରସ୍ପର ଦୃଷ୍ଟିଗୋଚର ହୁଏ, ଆମେ ଯଦି ନଅଟି ଆମେ ଦେଖିବା ଯେ ଭକ୍ତର ଲକ୍ଷଣ ହେଉଛି ବା ଆମେ ଦେଖିବା ଭକ୍ତି ହେଉଛି ନଅ ପ୍ରକାର, ଦର୍ଶନ ହେଉଛି ସେଥିମଧ୍ୟରୁ ଅନ୍ୟତମ। ଭଗବାନଙ୍କୁ ଦର୍ଶନ କରିବା, ଭଗବାନଙ୍କ କଥାକୁ ଶ୍ରବଣ କରିବା, ମୁଖରେ ତାକୁ ଗାନ କରିବା, ଏଭଳି ଭାବରେ ନବଧା ଭକ୍ତି ରହିଛି। ତନ୍ମଧ୍ୟରୁ ଦର୍ଶନ ହେଉଛି ଅନ୍ୟତମ। କିନ୍ତୁ ଆଜି କରୋନାର କରାଳ ଭୟ ଆମକୁ ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଛି, ଯାହାଫଳରେ ଓଡ଼ିଆର ଯିଏ ମଉଡ଼ମଣି, କୋଟି ଓଡ଼ିଆର ଯିଏ ମଉଡ଼ମଣି, ପ୍ରାତଃ ସ୍ମରଣୀୟ, ଚିର ବନ୍ଦନୀୟ, ଯାହାଙ୍କୁ ପ୍ରଥମେ ଆମେ ସର୍ବମଙ୍ଗଳେ ଜଗନ୍ନାଥ କହୁ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନଂ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳଂ ଗରୁଡ଼ ଧ୍ୱଜ, ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଯେ ପ୍ରତ୍ୟେକଟି କାର୍ଯ୍ୟରେ ଦରକାର ହୁଅନ୍ତି।
ସୁଦତା, ନିଶ୍ଚିତ ଭାବରେ ମହାପାତ୍ର, ଡକ୍ଟର ନିରଞ୍ଜନ ମହାପାତ୍ରଙ୍କୁ ମୁଁ ଆହୁରି ଅଧିକ ଶୁଣିବି। ତେବେ ଶରଣାରବିନ୍ଦଙ୍କ ପାଖକୁ ଯିବା। ପ୍ରକୃତରେ ଆଜି ଯେଉଁ ଦୁର୍ଲଭ ନାଗାର୍ଜୁନ ବେଶ ହୋଇଛି, ଇଏ ନାଗାର୍ଜୁନ ଶବ୍ଦ ମହାପ୍ରଭୁଙ୍କ ଏ ବେଶ ସହିତ କ'ଣ ସମ୍ପର୍କ ରଖୁଛି?
ଯେତେବେଳେ ଭାରତୀୟ ସଂସ୍କୃତିରେ ଆମେ ନାଗାର୍ଜୁନ ଶବ୍ଦ ବିଷୟରେ ଚିନ୍ତା କରିବା, ପ୍ରଥମେ ବଡ଼ ଚମତ୍କାର ପ୍ରଶ୍ନ ଯେ ପ୍ରଥମେ ଆମେ ନାଗାର୍ଜୁନ ଶବ୍ଦର ସଂକ୍ଷିପ୍ତି ଆଉ ପରିଚିତିକି ବୁଝିଗଲେ ତାପରେ ନାଗାର୍ଜୁନ ବେଶର ବ୍ୟାପ୍ତିକୁ ବୁଝିଯିବା। ଯଦି ଭାରତୀୟ ସଂସ୍କୃତିରେ, ଭାରତୀୟ ଶାସ୍ତ୍ର ପୁରାଣରେ ନାଗାର୍ଜୁନ ନାମକ ଶବ୍ଦକୁ ଖୋଜାଯାଏ, ତେବେ ନାଗାର୍ଜୁନ ନାମକ ଦୁଇଟି ଚରିତ୍ର ଅଛନ୍ତି। ଆପଣ କହିବେ ସେମାନେ କିଏ କିଏ? ଜଣେ ଅର୍ଜୁନ ପୁତ୍ର ନାଗାର୍ଜୁନ, ଯାହାଙ୍କ ସହିତ ଅର୍ଜୁନଙ୍କର ସମର ହେଇଥିଲା ଏବଂ ଯିଏ ନାଗାବଳୀ କନ୍ୟା। ତେବେ ଆଉ ଦ୍ୱିତୀୟ ନାଗାର୍ଜୁନ କିଏ ନା ହୋହେୟ ପ୍ରଦେଶର କ୍ଷତ୍ରିୟ ରଜା, ତାଙ୍କ ନାଁ ହେଉଛି ପ୍ରକୃତରେ କାର୍ତ୍ତବୀର୍ଯ୍ୟ ଏବଂ ସିଏ ଦତ୍ତାତ୍ରେୟଙ୍କୁ ସାଧନା କରି ହସ୍ତବିହୀନ ଥିଲେ ବୋଲି ତାଙ୍କୁ ଦତ୍ତାତ୍ରେୟ ସହସ୍ର ଭୁଜ ଦେଲେ। ତାଙ୍କର ଅନ୍ୟ ନାମ ହେଲା ସେଥିପାଇଁ ସହସ୍ରାର୍ଜୁନ। ହୋହୟ ମୂଲକକୁ ନାଗମୂଲକ ବୋଲି କୁହାଯାଏ, ଯାହାକୁ ଆପଣ ମଧ୍ୟପ୍ରଦେଶର କାବେରୀ ତଟ ବୋଲି କହୁଛନ୍ତି, ଏବଂ ସେଇଠିକାର ନାଗମୂଲକ ରଜା ହେଇଥିବାରୁ ତାଙ୍କ ନାଁ ହେଲା ନାଗାର୍ଜୁନ। ଏଇ ନାଗାର୍ଜୁନ ଯେତେବେଳେ ସହସ୍ରାର୍ଜୁନ ହେଇ 100 ହାତ ପାଇଲେ, ତାଙ୍କ ଭିତରେ ଅହଙ୍କାର ଆସିଗଲା। କେବେ ବ୍ରହ୍ମାଙ୍କ ସହିତ ଲଢ଼ିଲେ, କେବେ ବିଷ୍ଣୁଙ୍କ ସହିତ ଲଢ଼ିଲେ, କେବେ ଶିବଙ୍କ ସହିତ ଲଢ଼ିଲେ, କେବେ ଦେବଗଣଙ୍କ ସହିତ ଝଗଡ଼ା କଲେ, କେବେ ବୈକୁଣ୍ଠର ଆସନ ଚାହିଁଲେ। ସ୍ୱର୍ଗପୁର ଥରହର ହେଲା। ଗୋଟିଏ ଦିନ ତାଙ୍କର ବାଟରେ ବରୁଣ ଦେଖା ହେଇଗଲେ। ଶାସ୍ତ୍ର ଆଧାରର କଥା କହୁଛି। ବରୁଣଙ୍କୁ ପଚାରୁଛନ୍ତି ନାଗାର୍ଜୁନ, ହେ ବରୁଣ, ତମେ ମୋତେ କୁହ, ମୁଁ ତ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କୁ ଜିତିଗଲି, ଏମିତି ଏବେ କିଏ ଅଛି ଯାହାକୁ ମୁଁ ଜିତି ପାରିବିନି? ବରୁଣ ହସି ଦେଇ କହିଲେ, ଜଣେ ଅଛନ୍ତି, ଯମଦଗ୍ନିଙ୍କ ପୁଅ ପରଶୁରାମ, ତାଙ୍କୁ ଛାଡ଼ି ତମେ ସମସ୍ତଙ୍କୁ ଜିତି ପାରିବ। ନା ସିଏ କୋଉଠି ରହନ୍ତି? ନା ରେଣୁକା ନଦୀ ତୀର ଆଉ ରୁଚିକ ପର୍ବତ ଉପରେ ଅଛନ୍ତି। କାଳ ବିଳମ୍ବ ନ କରି ନାଗାର୍ଜୁନ ଯାଇ ସେଠି ପହଞ୍ଚିଲେ। ପରଶୁରାମ ଥିଲେ ତପସ୍ୟାରେ, ନାଗାର୍ଜୁନଙ୍କ ବାପା ଥିଲେ ଯମଦଗ୍ନି। ଯେତେବେଳେ ଯାଇକି ପହଞ୍ଚିଗଲେ ସେଠି, ପଚାରିଲେ ପରଶୁରାମ କାହାନ୍ତି? ଯମଦଗ୍ନି କହିଲେ, ମୋ ପୁଅ ସାଧନାରେ ଅଛି। ଯେଣୁ ଆପଣ ଅତିଥି ଆସିଛନ୍ତି ମୋ ପୁଅକୁ ଖୋଜି ଖୋଜି, ପୁଅ ନଥାଉ ପଛେ ଆସନ୍ତୁ, ମୋ ଘରେ ଭୋଜନ କରନ୍ତୁ। ସେତେବେଳେ ନାଗାର୍ଜୁନ କହୁଛନ୍ତି, ସହଜେ ତମେ ଜଣେ ଋଷି, ପତ୍ର କୁଡ଼ିଆରେ ପାହାଡ଼ ଉପରେ ରହୁଛ, କ'ଣଟା ମୋତେ ଦେଇପାରିବ? ବଣର ଫଳ ଦବ, ଝରଣାର ଜଳ ଦବ, ତାକୁ ଛାଡ଼ି ଆଉ କ'ଣ ଦବ? କିନ୍ତୁ ଯମଦଗ୍ନି କହିଲେ, ନାଇଁ, ମୁଁ ଋଷି, ତମେ ଯାହା ମାଗିବ ମୁଁ ଦେବି। ଏବେ ନାଗାର୍ଜୁନ କହିଲେ, ମୋତେ ପଞ୍ଚରତ୍ନ ତରକାରୀ ଦିଅ, ଦିଆଗଲା। ମୋତେ ସୁବର୍ଣ୍ଣ ପଲାଉ ଦିଅ, ଦିଆଗଲା। ସବୁ ଖାଇଲା ବେଳେ ନାଗାର୍ଜୁନ ଭାବୁଛନ୍ତି, ଇଏ ତ ମୁନିଟେ, ଏତେ ଜିନିଷ କୋଉଠୁ ଆଣୁଛି? ଏବେ ଖାଇସାରିବା ପରେ କହିଲେ, ଆପଣ ତ ମୋତେ ଅନ୍ନଦାନ କଲେ। ନାଗାର୍ଜୁନ ମାଗିଲେ ଯମଦଗ୍ନିଙ୍କୁ, ମୋତେ ଦକ୍ଷିଣା ଦିଅନ୍ତୁ। ନା କ'ଣ ଦକ୍ଷିଣା ନେବେ? ନା ଦୁର୍ମୂଲ୍ୟ ରତ୍ନ ନେବି। ଦୀପ ସେ ରତ୍ନ ଆଣି ଯମଦଗ୍ନି ଦେଇଦେଲେ। ନାଗାର୍ଜୁନ ଚିନ୍ତାରେ ପଡ଼ିଲେ ଆଉ ପଚାରିଲେ, ହେ ଯମଦଗ୍ନି ମୁନି, ଆପଣ ତ ଫକୀର ଲୋକ, ବାଜି ଲୋକ, ଆପଣଙ୍କ ଘରେ ଏତେ ଜିନିଷ ଆସିଲା କୋଉଠି? ନାଗାର୍ଜୁନଙ୍କୁ ପଛକୁ ନେଇଗଲେ ନିଜ କୁଡ଼ିଆର ପଛକୁ ଯମଦଗ୍ନି ଆଉ କହିଲେ, ଦେଖ, ଏ ଯୋଉ ଗାଈଟା ଅଛି, ଏ ଗାଈର ନା କାମଧେନୁ, ଏ ଗାଈ ମୋତେ ସବୁ ଦଉଛି। ନାଗାର୍ଜୁନ କହିଲେ, ଆରେ ହେଇ, ଯଦି ଏ ଗାଈ ସର୍ବଦାନ ପ୍ରଦ, ତାହେଲେ ଏ ଗାଈକୁ ମୁଁ କାହିଁ ନ ନେବି? କହିଲେ, ଏ ଗାଈକି ମୁଁ ନେଇଯାଉଛି। ଯମଦଗ୍ନି କହିଲେ, ନାଇଁ, ନେଇପାରିବୁନୁ। ନାଗାର୍ଜୁନ ଯମଦଗ୍ନିଙ୍କ ବେକକୁ କାଟିଦେଲେ। ପୁଅ ପରଶୁରାମ ଏକଥା ତପସ୍ୟାରୁ ଜାଣିଲା ପରେ ଯେତେବେଳେ ବୁଝିଲେ, ଗୋଟେ କ୍ଷତ୍ରିୟ, ତା ନାଁ ହେଉଛି କାର୍ତ୍ତବୀର୍ଯ୍ୟ ବା ନାଗାର୍ଜୁନ, ସହସ୍ରାର୍ଜୁନ, ମୋ ବାପାକୁ ମାରିଛି, ଆଜିଠୁ ମୁଁ ବୀରବେଶରେ ସଜ ହେବି।
ଏବଂ ଯେତେ ଦିନ ଯାଏଁ କ୍ଷତ୍ରିୟ ଶେଷ ହୋଇନାହାନ୍ତି ସେ ଯାଏଁ କ୍ଷତ୍ରିୟଙ୍କୁ ନିପାତ କରିବି। ମହାପ୍ରଭୁଙ୍କର ନାଗାର୍ଜୁନକୁ ବିନାଶ କରିବା ପାଇଁ ଯେଉଁ ପରଶୁରାମ ବେଶ, ସେ ବେଶକୁ କହୁଛେ ଆମେ ନାଗାର୍ଜୁନ ବେଶ। ନହେଲେ ମହାପ୍ରଭୁଙ୍କର ଦାଢ଼ି କୋଉଠୁ ଆସିବ? ପରଶୁରାମଙ୍କର ଦାଢ଼ି, ପରଶୁରାମଙ୍କର ପଇତା, ପରଶୁରାମଙ୍କର ଫାର୍ସା, ପରଶୁରାମଙ୍କର ଛୁରୀ କଟାରୀ ଇତ୍ୟାଦି।
ଯେଉଁଥିରେ 25 ବର୍ଷ ପରେ ଆଜି ଶୃଙ୍ଗାର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ଏବଂ ଶ୍ରୀ ବଳରାମ।